ମେଣ୍ଟକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଦଳ ଷ୍ଟ୍ରାଟେଜି ସହିତ ସବୁ ଦିଗକୁ ନେଇ ଆଲୋଚନା କରିଛି ଆଉ ସବୁ ଆସ୍ପେକ୍ଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। 2036 ମସିହାର ଆଭିମୁଖ୍ୟକୁ ଆଖି ଆଗରେ ରଖି ବିଜେଡି ତାର ନିଷ୍ପତ୍ତି ନେବ।
ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ଦଳର କିଛି ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ପୁଙ୍ଖାନୁପୁଙ୍ଖ ଆଲୋଚନା ଆସନ୍ତା ନିର୍ବାଚନ ଏବଂ ତାର ସବୁ ଦିଗ ଉପରେ ଆଲୋଚନା ହେଇଯାଇଛି ଏବଂ ସେଥିରେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେଉଁ ଭୂମିକା ନିଭାଉଛି ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରେ, ତାକୁ ଓଡ଼ିଶା ଆଜି 100 ବର୍ଷ ପୂର୍ତ୍ତି କରିବାକୁ ଆଉ 12 ବର୍ଷ ପରେ ଯାଉଛି ତାର ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଯେଉଁ ଆମେ ଅନଗ୍ରସରତାରୁ ବିକାଶର ଧାରାରେ ଅଛୁ, ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଯାହା ଆବଶ୍ୟକ ଅଛି ଏବଂ ବିଜୁ ଜନତା ଦଳ ଲୋକଙ୍କର ସ୍ୱାର୍ଥର ଏକ ଦଳ, ଓଡ଼ିଶାବାସୀଙ୍କର, ତେଣୁ ସେଇ ହିସାବରେ ଆମର ଆଗାମୀ କାର୍ଯ୍ୟକ୍ରମ ତା ମଧ୍ୟ ପ୍ରତିଫଳିତ ହେବ, ନିର୍ଦ୍ଧାରିତ ହେବ।
ତେବେ ଗୋଟେ ପଟେ ଓଡ଼ିଶାର ସ୍ୱାର୍ଥ କଥା ଦେବୀ ମିଶ୍ର କହୁଛନ୍ତି କି ଆମେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦଳ ସବୁ ପ୍ରକାର ଷ୍ଟ୍ରାଟେଜିକୁ ନଜରରେ ରଖିଛି, କ'ଣ ରଣନୀତି ରହିବ ବା ଇଏ ଯେଉଁ ରାଜନୈତିକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଏ ସବୁକିଛି ଜାରି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଛି। ଏଥିସହିତ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଧ୍ୟ ନିଷ୍ପତ୍ତି ନିଆଯାଉଛି। ସେପଟେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର କହିବା କଥା ହେଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିସହିତ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କେବଳ ଦେଶର ନେତା ତା ନୁହେଁ, ସେ ହେଉଛନ୍ତି ପୁରା ବିଶ୍ୱର ନେତା ଏବଂ ସେ ଯାହା ନିଷ୍ପତ୍ତି ନେବେ କେନ୍ଦ୍ର ପାଇଁ, ରାଜ୍ୟ ପାଇଁ ତାହା ସବୁଠୁ ଭଲ ହେବ ଏବଂ ସେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନିଆଯିବ ତାକୁ ସ୍ୱାଗତ କରାଯିବ। ସବୁକିଛି ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲିଛି, ସବୁକିଛିକୁ ଦୃଷ୍ଟିରେ ରଖି ଭବିଷ୍ୟତର ନିଷ୍ପତ୍ତି ନିଆଯିବ। ଏବଂ ସେପଟେ ଆମେ ଦେଖିବା ଯଦି ଆଜି ନୂଆଦିଲ୍ଲୀରେ ବୈଠକ ରହିଛି, ବିଜେପି ଏବଂ ବିଜେଡିର ମେଣ୍ଟକୁ ନେଇକି ଦିଲ୍ଲୀରେ ବଡ଼ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଦୁଇ ଦଳ ଭିତରେ ହେବାକୁ ଥିବା ମେଣ୍ଟର ରୂପରେଖ କ'ଣ ରହିବ ତାକୁ ନେଇ ଆଲୋଚନା ଏବେ ଦିଲ୍ଲୀରେ ଜାରି ରହିଛି। ବିଜେପି ବିଜେଡି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ ତା ଉପରେ ବି ତଥ୍ୟ ସଂଗ୍ରହ କରୁଛି ଭାରତୀୟ ଜନତା ପାର୍ଟି।